ପୂର୍ବରୁ ମରଣ, ଜୀବନ କ'ଣ ଜାଣିବା ପୂର୍ବରୁ ହାରିଯାଉଛି ଜୀବନ। ଏନ୍ତୁଡ଼ିଶାଳ ଏଠି ମଶାଣି ପାଲଟିଛି। କେବେ ଅଣ୍ଡାଦାନ କରିବା ପୂର୍ବରୁ ତ ଆଉ କେବେ ଛୁଆ ମୁହଁ ବି ଦେଖିବା ପୂର୍ବରୁ ଚାଲିଯାଉଛି ମାଆର ଜୀବନ। ପାଟି ଖୋଲି କହିବାକୁ ଜୁ ନାହିଁ, ପ୍ରତିବାଦ କରିବାର ଶକ୍ତି ମଧ୍ୟ ନାହିଁ। ସତେ ଯେମିତି ଏ ସାମୁଦ୍ରିକ ଜୀବ ଅଲିଭ୍ ରିଡ୍ଲେ କଇଁଛ ଜୀବନ ଏବେ ବିପଦରେ ପଡ଼ିଛି। ଆଉ ଏହା କେବଳ ଘଟିଛି ସ୍ୱାର୍ଥପର ମଣିଷ ପାଇଁ। ଯମ ସାଜୁଛି ମଣିଷ, ଆଉ କଇଁଛ ମରିବା ପରେ ତାକୁ ବେଦ ମନ୍ତ୍ର ଉଚ୍ଚାରଣ କରାଯାଇ ସମାଧି ଦିଆଯାଇଛି।
ଯେହେତୁ କଇଁଚକୁ ଆମେ ଭଗବାନ ମାନୁ ବି ଅତିଥି, ଦୁଇଟା ଜିନିଷ ଆମେ ମାନେ କଚ୍ଛପ ହେଉଛନ୍ତି ଭଗବାନଙ୍କର ଅବତାର, ଅନ୍ୟପଟରେ ହେଉଛନ୍ତି କଇଁଚମାନେ ଆମର ଅତିଥି। ସେମାନଙ୍କୁ ଯେଉଁ ମୃତ୍ୟୁ, ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେମାନଙ୍କର ଯେମିତି ଶବ ସତ୍କାର କରାଯିବା କଥା ହିନ୍ଦୁ ଧର୍ମ ପାରମ୍ପରିକ ରୀତିନୀତି ନିୟମ ଅନୁସାରେ, ଆମ ଦୁଇ ଯେଉଁ ଅଛନ୍ତି ବ୍ରାହ୍ମଣମାନେ, ତାଙ୍କ ଉପସ୍ଥିତିରେ ଆମେ ଯେଉଁ ଗହିରମଥା ଅଞ୍ଚଳ ଯେଉଁ ବାଲୁକା ରାଶି ଅଛି, ତାକୁ ଶବ ସତ୍କାର କଲୁ।
ଗହିରମଥାରେ ଚାଲେ ଅଲିଭ୍ ରିଡ୍ଲେ କଇଁଛଙ୍କ ମିଳନ ଓ ପରେ ସାମୁଦ୍ରିକ ଅଣ୍ଡା ପ୍ରକ୍ରିୟା। ସେଇଥିପାଇଁ ବନ ବିଭାଗ ପକ୍ଷରୁ 7 ମାସ ପର୍ଯ୍ୟନ୍ତ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ତଥାପି ବିଭାଗର ତ୍ରିସ୍ତରୀୟ ସୁରକ୍ଷାକୁ ଭେଦ କରି ବଡ଼ ବଡ଼ ଟ୍ରଲର ନିଷିଦ୍ଧାଞ୍ଚଳରେ ପଶି ମାଛ ମାରିବା ଦ୍ୱାରା ଅଲିଭ୍ ରିଡ୍ଲେ ଜାଲରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ମାଦଲି ଦ୍ୱୀପରେ ମରିପଡ଼ିଛି ଅନେକ ଅଲିଭ୍ ରିଡ୍ଲେ କଇଁଛଙ୍କ ମୃତ ଶରୀର। ଆଉ ଏହାକୁ ଦୃଷ୍ଟିରେ ରଖି ପରିବେଶବିତ୍ ସମରେନ୍ଦ୍ର ମହାଲିଙ୍କ ନେତୃତ୍ୱରେ ଏକ ଟିମ୍ ମାଦଳି ବେଳାଭୂମିକୁ ସଫା କରିବା ସହ ମୃତ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ମରଶରୀରକୁ ହିନ୍ଦୁ ରୀତିନୀତି ଅନୁଯାୟୀ ବ୍ରାହ୍ମଣମାନଙ୍କ ବେଦମନ୍ତ୍ର ଦ୍ୱାରା ସମାଧିସ୍ଥ କରାଯାଇଛି।
ସମରେନ୍ଦ୍ର ମହାଳିଙ୍କ ନେତୃତ୍ୱରେ ଆଜି ପହଞ୍ଚିଥିଲୁ ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ମରିକି ପଡ଼ି ରହିଛି କଇଁଚମାନଙ୍କର ମୃତଦେହ, ସେମାନଙ୍କୁ ସଂସ୍କାରିତ ଭାବେ ଯେମିତି ଏକ ଭଗବାନଙ୍କର ସଂସ୍କାର କରାଯାଏ, ଯେହେତୁ ଆମେ ବ୍ରାହ୍ମଣ, ବେଦ ମନ୍ତ୍ର ଉଚ୍ଚାରଣ କରି ତାଙ୍କୁ ସଠିକ୍ ଭାବରେ ସମାଧି କରାଯାଇ ତାଙ୍କୁ ସଂସ୍କାର କରିଥିଲୁ। ଏ ଅତି ମନୋରମ କାର୍ଯ୍ୟକ୍ରମ। ଏମିତି କାର୍ଯ୍ୟକ୍ରମ ଜାରି ରହୁ ଏବଂ ସମାଜ ପାଇଁ ଗୋଟେ ବାର୍ତ୍ତା ଯାଉ ଯେ ଯେମିତି କଇଁଚଙ୍କ ପ୍ରତି ବଡ଼ ବଡ଼ ବୋଟ ହଉ, ଟ୍ରଲର ହଉ, ଡଙ୍ଗା ହଉ, ସେମାନେ ଯେମିତି କଇଁଚଙ୍କ ପ୍ରତି ସୁରକ୍ଷା ଦିଅନ୍ତି, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ବନ ବିଭାଗ କଇଁଛମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ନିଷିଦ୍ଧାଞ୍ଚଳରେ ପଶି ମାଛ ମାରୁଥିବା ଟ୍ରଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ଓ ପରିବେଶବିତ୍ମାନେ ଦାବି କରିଛନ୍ତି।
ଛୁଆ ମୁହଁ ଦେଖିବା ପୂର୍ବରୁ ଚାଲିଯାଉଛି ମାଆର ଜୀବନ। ସୁଦୂର କୋଷ୍ଟାରିକାରୁ ସମୁଦ୍ର ପଥରେ ଦୀର୍ଘ କିଲୋମିଟର ଆସିଲା ପରେ ଗହିରମଥାକୁ ସୁରକ୍ଷିତ ଭାବି ଆସିଥାନ୍ତି ଅଲିଭ୍ ରିଡ୍ଲେ, କିନ୍ତୁ ଏଠି ବିଭିନ୍ନ କାରଣରୁ ସେମାନେ ଅସମୟରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ବେଳ ଥାଉ ଥାଉ ବନ ବିଭାଗ ଏଥିପ୍ରତି ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁ, ଓଡ଼ିଶା ଭାସ୍କର।